राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी, सो तेरो आधीनी। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ, ପରମ ପୂଜ୍ୟ ଗୁରୁଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ଭକ୍ତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତରେ 74ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କ ପାଦତରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ। ତେବେ ଚାଲନ୍ତୁ, ଆଜିର ଏଇ ପବିତ୍ର ଶ୍ରୀରାମଚରିତ ମାନସ କଥାମୃତରେ ପ୍ରବେଶ କରିବା। କାଲିକି କଥାକୁ ଆମେ ଶ୍ରବଣ କରିଥିଲେ, ଯେତେବେଳେ ଭଗବାନଙ୍କର ଆବିର୍ଭାବ ହେଲା, ସେଇ ଭଗବାନଙ୍କର ଆବିର୍ଭାବରେ ସମସ୍ତ ଅବଧବାସୀ, ସମସ୍ତ ଅଯୋଧ୍ୟାବାସୀ ଏତେ ଆନନ୍ଦମଗ୍ନ ହେଇଗଲେ, ସମସ୍ତେ ପରସ୍ପର ଦାନ କରିବାକୁ ଲାଗିଲେ ଏବଂ ସମସ୍ତ ନଗରୀରେ ରାସ୍ତାଘାଟରେ ଭଗବାନଙ୍କର କସ୍ତୁରୀ ଚନ୍ଦନ କେଶରରେ ପୁରା ସମ୍ପୂର୍ଣ୍ଣ ଭାବରେ ବିଛାଗଲା ଏବଂ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ସମସ୍ତେ ଭଗବାନ ଶ୍ରୀରାମଙ୍କୁ ସ୍ୱାଗତ କଲେ ଏବଂ ନଗରବାସୀ, ସମସ୍ତ ଅଯୋଧ୍ୟାବାସୀ ଏବଂ ରାଜମହଲରେ ମଧ୍ୟ ଆନନ୍ଦର ସାରା ଲହରୀ ଖେଳି ଉଠିଲା। କାଲି କଥା ଆମେ ଶ୍ରବଣ କରୁଥିଲେ। ତେବେ ଚାଲନ୍ତୁ, ଆଜି କଥାକୁ ପ୍ରବେଶ କରିବା, 194ତମ ଦୋହାକୁ ପ୍ରବେଶ କରିବା। ନା ଗୃହେ ଗୃହେ ବାଜ ବଧାव ଶୁଭಂ ପ୍ରଗଟେ ସୁଷମಂ କନ୍ଦ ହରସ ତଂ ସବକନି ତହି ନଗର ନାରୀ ନର ବୃନ୍ଦମ। କହୁଛନ୍ତି, ସକଳ ଶୋଭାର ଭଗବାନ ଆବିର୍ଭୂତ ହୋଇଥିବାରୁ ଘରେ ଘରେ ମାଙ୍ଗଳିକ ବାଦ୍ୟ ବାଜିବାକୁ ଲାଗିଲା। ନଗରୀରେ ନରନାରୀ ମାନେ ଆନନ୍ଦମଗ୍ନ ଅବସ୍ଥାରେ ଦଳ ଦଳ ହୋଇ ଏଡ଼େ ତେଡ଼େ ବୁଲିଲେ। ଯେତେବେଳେ ଭଗବାନଙ୍କର ଆବିର୍ଭାବ ହେଲା, ସାରା ନଗରରେ ମଙ୍ଗଳ ବାଦ୍ୟ ବାଜିଲା ଏବଂ ଆକାଶରେ ମଧ୍ୟ ଦେବତାମାନେ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ବ୍ରହ୍ମାଦି ଦେବତାଗଣ ଏବଂ ଭଗବାନ ଶଙ୍କର ସ୍ୱୟଂ ଆସି ଭଗବାନଙ୍କର ସ୍ତୁତି ଗାନ କରୁଛନ୍ତି ଏବଂ ସାରା ଅବଧବାସୀରେ ଘରେ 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 ଭଣ୍ଡାର ହେଲା ଏବଂ ଭଗବାନଙ୍କର ମଙ୍ଗଳ ବାଦ୍ୟ ଆରମ୍ଭ କରିବାକୁ ଲାଗିଲା। ନାଇ କୈକେୟୀ ସୁତ ସୁମିତ୍ର ଦୋ ସୁନ୍ଦର ସୁତ ଜନମତ ଭୋ, ଓହୋ ସୁଖ ସମ୍ପତ୍ତି ସମୟ ସମାଜା, କହି ନ ସକଇ ସାରଦ ଅହି ରାଜା। କହୁଛନ୍ତି, ଏପରି କୌଶଲ୍ୟା ମାତାଙ୍କର ଗର୍ଭରେ ଭଗବାନ ଶ୍ରୀରାମ ଜନ୍ମ ହେଲେ ଏବଂ କୈକେୟୀ ଏବଂ ସୁମିତ୍ରା ମଧ୍ୟ ଅତି ସୁନ୍ଦର ସୁନ୍ଦର ପୁତ୍ରକୁ ଜନ୍ମ ପ୍ରଦାନ କଲେ। ସେଇ ସୁଖ ସମ୍ପତ୍ତି ସମୟ ସାମାଜିକ ବର୍ଣ୍ଣନା ସରସ୍ୱତୀ କିମ୍ବା ସର୍ପରାଜ ଶେଷଦେବ ମଧ୍ୟ କହିପାରିବେନି। ମା ସରସ୍ୱତୀ ମଧ୍ୟ ତାଙ୍କ ତୁଣ୍ଡରେ ବର୍ଣ୍ଣନା କରିପାରିବେ ନାହିଁ। ଏବଂ ଯିଏ ବିଶ୍ୱ ବ୍ରହ୍ମାଣ୍ଡକୁ ଯାହାଙ୍କ ମସ୍ତକରେ ଧାରଣ କରିଛନ୍ତି, ସେଇ ଭଗବାନ ଶେଷଦେବ ମଧ୍ୟ ଏ କଥାକୁ କହିପାରିବେ ନାହିଁ। ନା ଅବଧପୁରୀ ସୋହଇ ଏହି ଭାତି, ପ୍ରଭୁ ମିଲନ I ଜନୁ ରାତି।
ଦେଖି ଭାନୁ ଜନୁ ମନ ସୁକୁଚାନି, ତଦପି ବନି ସନ୍ଧ୍ୟାନୁମାନି। କହୁଛନ୍ତି, ଅଯୋଧ୍ୟାପୁରୀରେ ଏପରି ଶୋଭା ପାଇଲା ଯେ ସତ ଯେପରି ପ୍ରଭୁଙ୍କ ସହିତ ମିଳନ ନିମନ୍ତେ ରାତ୍ରି ଚାଲି ଆସିଛି। ଏବଂ କିନ୍ତୁ ସୂର୍ଯ୍ୟଙ୍କୁ ଦେଖି ସଙ୍କୋଚ ପଡ଼ିଯାଇଛନ୍ତି। ପୁଣି ମନରେ କିଛି ବିଚାର କରି ସତ ଯେପରି ସନ୍ଧ୍ୟା ହୋଇ ରହିଛି। ଏଭଳି ଭାବରେ ଅବଧପୁର ଆସିଲା, ଯେଭଳି ଲାଗିଲା ରାତ୍ରି ଯେପରି ଆସି ଭଗବାନଙ୍କ ଦର୍ଶନ କରୁଛନ୍ତି ଏବଂ ସୂର୍ଯ୍ୟଙ୍କୁ ଦେଖି ସଙ୍କୋଚରେ ପଡ଼ିଯାଉଛି। ଦେଖୁଛି, ସେଥିରେ ଦେଖୁଛି, ରାତି ଦେଖୁଛି, ସୂର୍ଯ୍ୟଙ୍କର ଆଗମନ ଶେଷ ହେଇନାହିଁ, ରାତ୍ରି କିଭଳି ଭାବରେ ଆସି ଭଗବାନଙ୍କୁ ସାକ୍ଷାତ କରିବେ? ଏଭଳି ଭାବରେ ମଧ୍ୟ କଥା ଅଛି, ଯେତେବେଳେ ଭଗବାନଙ୍କର ଆବିର୍ଭାବ ହେଲା, ବାକି ଭଗବାନ ସୂର୍ଯ୍ୟବଂଶରେ ଜନ୍ମ ହେଲେ, ସୂର୍ଯ୍ୟ କଣ କଲେ ନା 2 ମାସ ଧରି ସୂର୍ଯ୍ୟ ରହିଲେ, ରାତ୍ରି ଆଗମନ ହେଇପାରିଲେନି। ରାତ୍ରି କଣ କରୁଛି ନା ବାରମ୍ବାର ଆସିକି ସୂର୍ଯ୍ୟକୁ ଚାହୁଁଛି ଯେ କେତେବେଳେ ସୂର୍ଯ୍ୟଙ୍କର ଅସ୍ତ ହେଲେ ମୁଁ ଆସି ଭଗବାନଙ୍କୁ ଦର୍ଶନ କରିବି। କିନ୍ତୁ ସୂର୍ଯ୍ୟ ତାଙ୍କର ଗ୍ରହରୁ ହଟୁନାହାନ୍ତି। ଏଇଭଳି ଭାବରେ ରାତ୍ରି ଆସି ବାରମ୍ବାର ବାରମ୍ବାର କଣ କରୁଛି ନା ସୂର୍ଯ୍ୟକୁ ଚାହୁଁଛି, ପୁଣି ରାତ୍ରି ପଡି ଯାଉଛି। ଯେତେବେଳେ ସୂର୍ଯ୍ୟଙ୍କର ଅସ୍ତ ହେଲେ ସିନା ରାତ୍ରି ଆସି ପହଞ୍ଚିବେ, କିନ୍ତୁ ସୂର୍ଯ୍ୟଙ୍କର ଅସ୍ତ ହେଉନାହାନ୍ତି। କାହିଁକି ନା ସୂର୍ଯ୍ୟବଂଶରେ ଭଗବାନଙ୍କର ଜନ୍ମ। ସୂର୍ଯ୍ୟ ଏତେ ଆନନ୍ଦିତ ହେଉଛନ୍ତି ଯେ ଅସ୍ତ ହେବାକୁ ତାଙ୍କର ମନ ହିଁ ପଡୁନାହିଁ ଯେ ମୁଁ ଅସ୍ତ ହେବି। ନା ଅଗର ଧୂପ ବହୁ ଜନ ଅନ୍ଧୁଆରା, ଉଡ଼ଇ ଅବିର ମନହୁ ଥରୁ ନାରା। ମନ୍ଦିର ମନି ସମୂହ ଜନି ତାରା, ନୃପ ଗୃହ ଜଲସ ସୋ ଇନ୍ଦୁଦାର। କହୁଛନ୍ତି, ଅଗରୁ ଧୂପର ଧୂଆଁ ହୋଇଥିଲେ ସେଇ ସନ୍ଧ୍ୟାର ଅନ୍ଧକାର ଏବଂ ଯେଉଁ ଅବିର ଉଡୁଥିଲା ତାହା ହୋଇଥିଲା ପ୍ରତ୍ୟକ୍ଷ ଅରୁଣିମା। ଏବଂ ରାଜମହଲରେ ମଣି ସମୂହ ତାରାଗଣ ତୁଲ୍ୟ ପ୍ରତୀତ ହେଉଥିଲେ ଏବଂ ସେଠାରେ କଳସ ହୋଇଥିଲା ସତେ ଯେପରି ସୁନ୍ଦର ଚନ୍ଦ୍ର। ଏବଂ ଏପଟେ ତ ସୂର୍ଯ୍ୟଙ୍କର ଅସ୍ତ ହଉନାହିଁ, କିନ୍ତୁ ରାଜମହଲ ଭିତରେ ଯୋଉ ସୁନ୍ଦର ସୁନ୍ଦର ମଣି ଖଞ୍ଜା ହେଇଥିଲା ଭଗବାନଙ୍କର ଉତ୍ସବ ପାଳନ କରିବା ପାଇଁ, ସତେ ଯେମିତି ଲାଗୁଛି ସିଏ ତାରା ହେଇକି ଆଲୋକ ପ୍ରଦାନ କରୁଛନ୍ତି, ତାଙ୍କର ମଧ୍ୟ ଅସ୍ତ ହଉନାହିଁ। ଏଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ରାଜମହଲଠୁ ଆରମ୍ଭ କରି ସମସ୍ତ ଅଯୋଧ୍ୟାପୁରରେ ଏଇଭଳି ଭାବରେ ନଗରରେ ଆନନ୍ଦ ଉଲ୍ଲାସ ଏବଂ ଅତି ଆନନ୍ଦର ଲହରୀ ଖେଳି ଯାଉଛି। ସମସ୍ତ ପ୍ରଜାମାନେ ଆଉ ରାତ୍ରିରେ ରାତି ତ ହଉନି, ଶୟନ ବି କିଏ କରୁନାହାନ୍ତି, ସମସ୍ତେ ଆନନ୍ଦ ଉତ୍ସବରେ ମାତି ଯାଇଛନ୍ତି। ନା ଭବନ ବେଦ ଧୁନି ଅତ ମୃଦୁବାନୀ, ଜନୁ ଖଗ ମୁଖର ସମୟ ଜନୁ ସାନି। କୌତୁକ ଦେଖି ପତଙ୍ଗ ଭୁଲାନା, ଏକ ମାସ ଦେଇ ତାତନ ଜାନା। କଣ ହଉଛି ନା ରାଜଭବନରେ ଅତି କୋମଳ ସ୍ୱରରେ ଯେଉଁ ବେଦଧ୍ୱନି କରାଯାଉଥିଲା, ତାହା ଶୁଭୁଥିଲା ପକ୍ଷୀମାନଙ୍କର ସାୟଙ୍କାଳୀନ କଳେବର ପରି। କଣ କରୁଛି ନା ରାଜମହଲରେ ସମ୍ପୂର୍ଣ୍ଣ ଭାବରେ ବେଦଧ୍ୱନି ଚାଲିଛି, ଯୋଉଠି ଭଗବାନଙ୍କର ଆବିର୍ଭାବ, ଯୋଉଠି ଭଗବାନ କଣ କରନ୍ତି ନା ଗରୁଡ଼ ପୁଚ୍ଛରେ ଯାଆନ୍ତି। ଗରୁଡ଼ଙ୍କର ଶବ୍ଦ ହଉଛି ସ୍ୱୟଂ ବେଦ ରୂପୀ। ଏଇ କୌତୁକ ଦେଖି ସୂର୍ଯ୍ୟ ମଧ୍ୟ ତାଙ୍କର ଗତି ଭୁଲିଗଲେ। ଯାହା କହୁଥିଲି, ସୂର୍ଯ୍ୟ ତାଙ୍କର ଗତି ଭୁଲି ଯାଉଛନ୍ତି। ସୂର୍ଯ୍ୟ ଭୁଲି ଯାଇଛନ୍ତି ଯେ ସେ ଅସ୍ତ ହେବେ ବୋଲି। ଏବଂ ମାସେ କାଳ ପରେ କିପରି ବିତିଗଲା ସେ ଜାଣିପାରିଲେନି। ମାସ ମଧ୍ୟ ବିତିଗଲାଣି, ସୂର୍ଯ୍ୟ ଜାଣିପାରୁନାହାନ୍ତି ଯେ ଅସ୍ତ ହେବେ ବୋଲି। ଏଭଳି ଭାବରେ ସୂର୍ଯ୍ୟଙ୍କର ଆନନ୍ଦିତ ଭଗବାନ ସୂର୍ଯ୍ୟ ଆଜି ଗଦଗଦ ହଉଛନ୍ତି ଯେ ମୋ କୂଳରେ, ମୋ ବଂଶରେ ଆଜି ଭଗବାନ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ଆବିର୍ଭାବ ହେଇଛି, ଯୋଉଠି ଏକ ମାସ ବିତିଗଲାଣି, ଭଗବାନ ସୂର୍ଯ୍ୟ ଅସ୍ତ ହେଉନାହାନ୍ତି। ନା ମାସ ଦିବସ କର ଦିୟ ସଭା, ମରମ ଜାନଇ କୋଇ। ରଥ ସमेत ରବି ଥାକଉ ନିଶା, କୌନ ବିଧି ହୋଇ। ତାଙ୍କର ଆଲୋକ ଯୋଗୁଁ ଅଯୋଧ୍ୟାରେ ମାସ ଯାଏ କେବଳ ଦିନ ହୋଇ ରହିଲା। ଏହାର ମର୍ମ କେହି ମଧ୍ୟ ଜାଣିପାରିଲେ। ଏତେ ସମସ୍ତେ ଆନନ୍ଦରେ ବ୍ୟସ୍ତ ଯେ ରାତି ହଉନି କି କେହି ଜାଣି ବି ପାରୁନ ଅଯୋଧ୍ୟାବାସୀ ମାନେ। ସ୍ୱୟଂ ଭଗବାନ ସୂର୍ଯ୍ୟ ଦେବତା ମଧ୍ୟ ଭୁଲି ଯାଇଛନ୍ତି ଯେ ମୋର ସମୟ ହେଉଛି, ମୋର କିଛି ମୁଁ ନିୟମ କାନୁନ ଚାଲେ, ମୋର ଗତି ମଧ୍ୟ ଶେଷ କରିବି। ଏବଂ ସୂର୍ଯ୍ୟ ତାଙ୍କ ରଥ ସହିତ ସେଇଠାରେ ଅଟକି ଗଲେ ଏବଂ ଆଉ ରାତି ହୁଅନ୍ତା ପରେ ରାତି ଆସୁଛି, ତେବେ ସୂର୍ଯ୍ୟଙ୍କୁ ଦେଖୁଛି, ରାତି ପୁଣି ଫେରି ଯାଉଛି। ରାତ୍ରି ବାରମ୍ବାର ଆସୁଛି, ସୂର୍ଯ୍ୟଙ୍କୁ ଦେଖୁଛି, ପୁଣି ଫେରି ଯାଉଛି। ରାତ୍ରି ଭାବୁଛି ସୂର୍ଯ୍ୟ କାହିଁକି ଯାଉନାହାନ୍ତି, କାହିଁକି ମୁଁ ପ୍ରଭୁଙ୍କୁ ଦର୍ଶନ କରିପାରୁନି। ସେଇ ରାତ୍ରି କଣ କଲା ନା ମନ ମନେ ସଂକଳ୍ପ କଲା, ଠିକ ଅଛି ସୂର୍ଯ୍ୟ, ଆଜି ସିନା ତୋ ବଂଶରେ ଜନ୍ମ ହେଇଛନ୍ତି, ଦିନେ ଆସିବ ସମୟ, ସେଇ ଭଗବାନ ମୋ ଅଂଶରେ ମଧ୍ୟ ଜନ୍ମ ହେବେ, ଚନ୍ଦ୍ରବଂଶରେ ଜନ୍ମ ହେବେ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ। ସେତେବେଳେ ମୁଁ ରାତ୍ରି ହେଇକି ତାଙ୍କୁ ଭଗବାନଙ୍କୁ ଭରପୁର ଦର୍ଶନ କରିବି। ନାଇ ହୋ ରସ କାହୁ ଯାହି ନାହିଁ ଜାନା, ଦିନ ମନି ଚଲ କରତ ଗୁଣ ଗାନା। ଦେଖି ମହୋତ୍ସବ ସୁର ମୁନି ଜାଗା, ଚଲେ ଭବନ ବରନତ ନିଜ ଭାଗା। ଏଇ ରହସ୍ୟ ମଧ୍ୟ କେହି ବୁଝିପାରିଲେନି ଯେ ସୂର୍ଯ୍ୟ କାହିଁକି ଅସ୍ତ ହଉନାହାନ୍ତି, ମାସେ ହେଲାଣି କାହିଁକି ରାତି ଆସୁନାହିଁ। ସୂର୍ଯ୍ୟଦେବ ଭଗବାନ ଶ୍ରୀରାମ ଗୁଣଗାନ କରି ଚାଲିଲେ। ଏହି ମହୋତ୍ସବ ଦେଖି ଦେବତା, ମୁନି, ନାଗ ନିଜ ନିଜ ଭାଗ୍ୟକୁ ପ୍ରଶଂସା କରି ନିଜ ନିଜ ଭବନକୁ ସମସ୍ତେ ଭଗବାନଙ୍କୁ ଦର୍ଶନ କରି, ଭଗବାନଙ୍କ ସ୍ତୁତି ଗାନ କରି, ଭଗବାନଙ୍କୁ ସାକ୍ଷାତ କରି ସମସ୍ତେ ନିଜ ନିଜ ଭବନକୁ ଫେରିଲେ। ନା और एक कहौ ନିଜ ଚୋରି, ସୁନୁ ଗିରିଜା ଅତି ଦୃଢ଼ମତି ତୋରି। କାକ ଭୁସୁଣ୍ଡି ସଙ୍ଗ ହମ ଦୋ, ମନୁଜ ରୂପ ଜାନଇ ନାହିଁ କୋହୁ। ଭଗବାନ ଶଙ୍କର କହୁଛନ୍ତି, ହେ ପାର୍ବତୀ, ଶ୍ରୀରାମଙ୍କ ଚରଣେ ତୁମର ଦୃଢ଼ମତି ଅତି ସୁନ୍ଦର ଭାବରେ ରହିଛି। ଏଣେ ମୁଁ ତୁମକୁ ମୋର ଗୋଟିଏ ଚୋରି କଥା କହୁଛି। ଭଗବାନ ଶଙ୍କର ପୁଣି ଚୋରି କଥା କଣ କହୁଛନ୍ତି ନା, କାକଭୂଷଣ୍ଡି ମୁଁ ଉଭୟେ ସାଥୀ ହୋଇ ସେଇଠାରେ ଥିଲୁ। ଯେତେବେଳେ ଭଗବାନଙ୍କର ଜନ୍ମ ହେଲା, କାକଭୂଷଣ୍ଡି ଆଉ ମୁଁ ନିଜେ ସେଇଠାରେ ଚୋରି ରୂପରେ ବା ଲୁଚିକିନା ସେଇ ଭଗବାନଙ୍କର ଜନ୍ମକୁ ଆମେ ଦର୍ଶନ କରୁଥିଲୁ। କିନ୍ତୁ ମନୁଷ୍ୟ ରୂପରେ ଥିବାରୁ କେହି ଆମ ଦୁହିଁଙ୍କୁ ମଧ୍ୟ ଚିହ୍ନି ପାରିଲେ ନାହିଁ। ନା ପରମାନନ୍ଦ ପ୍ରେମ ସୁଖ ଫୁଲେ, ବିଥହି ଫିରହି ମଗନ ମନ ଭୁଲେ। यह शुभ चरित जान ପଇ ସୋଇ, କୃପା ରାମ କଇ ଯା ପର ହୋଇ। କହୁଛନ୍ତି, ପରମ ଆନନ୍ଦ ପ୍ରେମର ସୁଖର ଉତ୍ଫୁଲ୍ଲ ହୋଇ ଆମେ ଦୁହେଁ ସେଇ ଆନନ୍ଦ ମଗ୍ନ ହୋଇ ସେଇ ରାଜୀବଥିରେ ବୁଲୁଥିଲୁ। ଯାହା ସେଇ ଶ୍ରୀରାମଙ୍କ କୃପା ହୁଏ, ସେହି ଶୁଭ ଚରିତ ହୁଏ। ଆମେ ଆନନ୍ଦର ମଗ୍ନ ହୋଇ କାକ ଭୁଷୁଣ୍ଡି ଆଉ ମୁଁ ନିଜେ ମନୁଷ୍ୟ ରୂପରେ ଭଗବାନଙ୍କର ସେଇ ସୁନ୍ଦର ରୂପକୁ, ଲାବଣ୍ୟ ରୂପକୁ ଦର୍ଶନ କରୁଥିଲୁ। ଏବଂ କହୁଛନ୍ତି, ଭଗବାନଙ୍କ କୃପା ଯାହା ହୁଏ ସେଇ ହିଁ ଶୁଭ ହୁଏ ବୋଲି କହୁଛନ୍ତି ଭଗବାନ ଶ୍ରୀ। ନା ତେହି ଅବସର ଯୋ ଜଇ ବିଧି ଆବା, ଦିନ ଭୂପ ଜହି ମନ ଭାବା। ଗଜରଥ ତୁରଗ ହେମ ଗୋହୀରା, ଦୀନ ରୂପ ନାନା ବିଧି ଚୀରା। ଏଇ ସୁ ଅବସରରେ ଯେ ଯେପରି ଯେଉଁ ଉଦ୍ଦେଶ୍ୟରେ ଆସୁଥାନ୍ତି, ଯାହାକୁ ବା ଯାହା ଭଲ ଲାଗୁଥାଏ ତାହାକୁ ତାହା ଦେଉଥାନ୍ତି। ରାଜା ସେମାନଙ୍କୁ ହାତୀ, ରଥ, ଘୋଡ଼ା, ସୁନା, ଗାଈ, ହୀରା, ବିବିଧ ପ୍ରକାର ବସ୍ତ୍ର ପ୍ରଦାନ କରୁଥାନ୍ତି। ରାଜା ଦଶରଥ ଯିଏ ଯାହା ମାଗିଲା, ହାତୀ ହଉ, ରଥ ହଉ, ଘୋଡ଼ା ହଉ, ଅଶ୍ୱ ହଉ, ରତ୍ନ ହଉ, ମଣି ହଉ, ମାଣିକ୍ୟ ହଉ, କଣ କରୁଛନ୍ତି ନା ରାଜମହଲରୁ ସମସ୍ତ ଭାବରେ ଦାନ କରାଯାଉଛି। ନା ମନ ସନ୍ତୋଷ ସବହି କେ, ଜହି ତହି ଦେହି ଅଶେଷମ। ସକଲ ତନୟ ଚିର ଜିହଉଁ ତୁଳସୀ ଦାସ କେଶମ। ରାଜା ସମସ୍ତଙ୍କୁ ସନ୍ତୁଷ୍ଟ କରୁଥାନ୍ତି, ସମସ୍ତେ ଆଶୀର୍ବାଦ ଦେଉଥାନ୍ତି ଏବଂ ତୁଳସୀ ଦାସଙ୍କର ସ୍ୱାମୀ ଚାରିଭୁଜ କୁମାର ଦୀର୍ଘାୟୁ ହୁଅନ୍ତି। କହୁଛନ୍ତି, ତୁଳସୀ ଦାସ କହୁଛନ୍ତି, ମୋର ସ୍ୱାମୀ ଯେ ଚତୁର୍ଭୁଜ ରୂପୀ, ସେ ଦୀର୍ଘାୟୁ ହୁଅନ୍ତୁ। ମୋ ପ୍ରଭୁଙ୍କୁ ସମସ୍ତେ କୃପା କରୁଥାନ୍ତୁ, ସମସ୍ତେ ଆଶୀର୍ବାଦ କରୁଥାନ୍ତୁ, ମୋ ପ୍ରଭୁ ଯେପରି ଭାବରେ ଦୀର୍ଘାୟୁ ହୁଅନ୍ତୁ। ନା କଛୁକ ଦିବସ ବୀତେ ଏହି ଭାତି, ଜାତ ନ ଜାନିୟ ଦିନ ଅରୁ ରାତି। ରାମ କରନ କର ଅବସର ଜାନି, ଭୂପ ବୋଲି ପଠାଏ ମୁନି ଜ୍ଞାନୀ। କହୁଛନ୍ତି, ଏହିପରି ଭାବରେ କିଛି ଦିନ ଅତିବାହିତ ହୋଇଗଲା। ଦିନ ରାତି କିପରି ଯାଉଛି, ତାହା କିପରି ଆସୁଛି ଜଣା ପଡୁନଥାଏ। ତାପରେ ନାମକରଣ ସଂସ୍କାର ସମୟ ଉପସ୍ଥିତ ହେବାରୁ ରାଜା ଜ୍ଞାନୀ ମୁନି ବଶିଷ୍ଠଙ୍କୁ ଡକାଇ ପଠେଇଲେ। ଏଇଭଳି ଭାବରେ ଯେତେବେଳେ ଉତ୍ସବ ପରେ ଉତ୍ସବ, ମହୋତ୍ସବ ମହୋତ୍ସବ ଚାଲିଛି, ଦିନ ରାତି କିପରି ଯାଉଛି ରାଜା ମଧ୍ୟ ଭୁଲିଗଲେ ଯେ ମୋର ପୁତ୍ରର ଜନ୍ମ ସଂସ୍କାର କରିବି ଏବଂ ନାମକରଣ କରିବି। ଦିନେ ରାଜାଙ୍କର ମନ ପଡ଼ିଗଲା ଏବଂ ଗୁରୁଙ୍କ ପାଖକୁ କଣ କଲେ, ଆଜ୍ଞା ପଠେଇଲେ, ହେ ଗୁରୁଦେବ, ଆପଣ ଆସି ମୋ ପୁତ୍ରର ନାମ ସଂସ୍କାର କରନ୍ତୁ। ଏଇଭଳି ଭାବରେ ବଶିଷ୍ଠଙ୍କ ପାଖକୁ ରାଜା ନିମନ୍ତ୍ରଣ ପଠେଇଲେ। ନା କରି ପୂଜା ଭୂପତି ଅସ ଭାଷା, ଧରିୟୋ ନାମ ମୁନି ଗୁନି ରାଖା।
ଇହ କେ ନାମ ଅନେକ ରୂପା, ମଇ ରୂପ କହବ ସୋମିତି ଅନୁରୂପମ୍। ଯେତେବେଳେ ମୁନିଙ୍କୁ କଣ ରାଜା ପୂଜା କରି କହିଲେ, ହେ ମୁନିବର, ହେ ଗୁରୁଦେବ, ଆପଣ ମନରେ ଯେପରି ଭାବରେ ଭାବିଛନ୍ତି କୁମାରମାନଙ୍କୁ ସେହିପରି ଭାବରେ ନାମ ଦିଅନ୍ତୁ। ଆପଣଙ୍କ ମନରେ ଯାହା ପ୍ରେରଣା ସୃଷ୍ଟି ହେଉଛି, ସେଇ ନାମ ମୋ ପୁତ୍ର ଦିଅନ୍ତୁ। ଗୁରୁଦେବ କହୁଛନ୍ତି, ହେ ରାଜନ, ଏମାନଙ୍କର ଅନେକ ନାମ ରହିଛି। ଇଏ ପ୍ରତ୍ୟେକ ଯୁଗରେ ଅବତାର ଗ୍ରହଣ କରନ୍ତି, ଅନେକ ନାମ ରହିଛି। ତଥାପି ମୋ ବୁଦ୍ଧି ଅନୁସାରେ ତାଙ୍କର ନାମକରଣ ମୁଁ କରୁଛି। जो आनंद सिंधु सुख राशि, सी करते त्रैलोक सुपासी, सो सुख धाम राम अस नामा, ଅଖିଲ ଲୋକଦାୟକ ବିଶ୍ରାମ। କହୁଛନ୍ତି, ଏଇ ଯୋଉ ଆନନ୍ଦ ସିନ୍ଧୁ ସୁଖ ରାଶି, ଯାହାଙ୍କର ଗୋଟିଏ କୃପା ବିନ୍ଦୁ ପାଇ ମଧ୍ୟ ତ୍ରିଭୁବନ ସୁଖୀ ହେଇଯାଏ, ଯେଉଁ ଭଗବାନଙ୍କର ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ, ଯାହାଙ୍କର ଟିକେ କୃପା ବିନ୍ଦୁ ପାଇ ସାରା ସଂସାର ସୁଖମୟ ହେଇଯାଏ, ଆପଣଙ୍କର ଏଇ ଜ୍ୟେଷ୍ଠ ପୁତ୍ରର ନାମ ହେବ ରାମ। ଏବଂ ଏ ହେଉଛି ସୁଖର ନିଧାନ, ଏ ହେଉଛି ସକଳ ସକଳ ଜଗତର ଶାନ୍ତିଦାତା। ଏଇ ରାମ ହେଉଛି ସବୁଠୁ ପବିତ୍ର ନାମ। ଏଇ ରାମ ନାମ ଧରି ସାରା ଜଗତ ଉଦ୍ଧାର ହେବେ, ସାରା ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟ ଉଦ୍ଧାର ହେଇଯିବ। ନା ବିଶ୍ୱ ଭୁବନ ପୋଷଣ କର ଯୋଇ, ତାକର ନାମ ଭରତ ଅସ ହୋଇ, ଯାକେ ସୁମିରନ ତେରି ପୁନାସା, ନାମ ଶତ୍ରୁଘ୍ନ ବେଦ ପ୍ରକାଶା। କହୁଛନ୍ତି ଯେ ସଂସାରର ଭରଣ ପୋଷଣ କରନ୍ତି ଏବଂ ସେହି ଦ୍ୱିତୀୟ ପୁତ୍ରର ନାମ ହେବ ଭରତ। ଏଇ ଭରତ କିଏ ନା ଭରତ ସାରା ସଂସାରର ଭରଣ ପୋଷଣ ଦାୟିତ୍ୱରେ ଥାଆନ୍ତି ଭରତ ମହାରାଜ। ଏବଂ ଯାହାଙ୍କର ସ୍ମରଣ ମାତ୍ରେ ଶତ୍ରୁନାଶ ହେଇଯାଏ, ତାଙ୍କର ନାମ ଶତ୍ରୁଘ୍ନ ନାମରେ ବେଦରେ ପ୍ରସ୍ତୁତ ଅଛି। ସେଇ ଶତ୍ରୁଘ୍ନ ହେଉଛି ସମସ୍ତ ଶତ୍ରୁମାନଙ୍କୁ ଯିଏ ନାଶ କରନ୍ତି, ତାଙ୍କ ନାମ ହେଉଛି ଶତ୍ରୁଘ୍ନ ମହାରାଜ। ଏଇଭଳି ଭାବରେ ଗୁରୁ ବଶିଷ୍ଠ ଭଗବାନଙ୍କର ନାମକରଣ କରିଛନ୍ତି, ଭରତଙ୍କର କରିଛନ୍ତି, ଶତ୍ରୁଘ୍ନ କରିଛନ୍ତି, କିନ୍ତୁ ଲକ୍ଷ୍ମଣଙ୍କ ନାମକରଣ ପରବର୍ତ୍ତୀ ଦୋହାରେ ଆମେ କାଲି ଶ୍ରବଣ କରିବା। ଆଜି କଥା ଏଇଠି ବିଶ୍ରାମ କରିବା। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ।